ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସର୍ଗିଫୁଲ ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବାଳିକା ହାଇସ୍କୁଲର ଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି। ସ୍କୁଲକୁ ପହଞ୍ଚିବା ପରେ ସ୍କୁଲର ଶିକ୍ଷୟିତ୍ରୀମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍କୁଲର ସୋନାଲି ବାଗ, ଶ୍ରୁତିମୟୀ କୁମାର, ଲଭଲି ଭୋଇ, ରୋଶନୀ ମହାନନ୍ଦ, ରବିତା କୁମ୍ଭାର, ସୁଲୋଚନା ମାଝୀ ଦଳଗତ ନୃତ୍ୟ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏକକ ସଙ୍ଗୀତ କନିଷ୍ଠରେ ଅଙ୍କିତା ବାରିକ, ନୃତ୍ୟ କନିଷ୍ଠରେ ଲିଜା ତାଣ୍ଡି, ବାଦ୍ୟଯନ୍ତ୍ର ବରିଷ୍ଠରେ ସୀମା ମହାନନ୍ଦ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିଭଳି ମଧ୍ୟପ୍ରଦେଶର ନରସିଂହପୁରଠାରେ 17 ବର୍ଷରୁ କମ୍ ବର୍ଗରେ ଅନୁଷ୍ଠିତ ଜାତୀୟ କବାଡ଼ି ପ୍ରତିଯୋଗିତାରେ ଦଶମ ଶ୍ରେଣୀର ଛାତ୍ରୀ ପ୍ରଭାତୀ ଭୋଇ ଏବଂ ମହାରାଷ୍ଟ୍ରର ଅମରାବତୀଠାରେ ହୋଇଥିବା 14 ବର୍ଷରୁ କମ୍ ବର୍ଗର ପ୍ରତିଯୋଗିତାରେ ଅମ୍ବିକା ଭୋଇ ଶ୍ରେଷ୍ଠ ପ୍ରଦର୍ଶନ କରି ସ୍କୁଲକୁ ଗୌରବାନ୍ୱିତ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ହୋତା ସୂଚନା ଦେଇଛନ୍ତି।
ଆମର ଗ୍ରୁପ୍ ଡ୍ୟାନ୍ସରେ ଯାଇଥିଲେ ଛଅଟା ଛୁଆ। ଛଅଟା ଯାକ ଯେନ୍ ଅତି ସୁନ୍ଦର ପ୍ରଦର୍ଶନ କଲେ, ଫାର୍ଷ୍ଟ ପ୍ରାଇଜ୍ ନେଇକରି ଆସିଲେ ଗ୍ରୁପ୍ ଡ୍ୟାନ୍ସରେ। ଆଉ ସୋଲୋ ଡ୍ୟାନ୍ସ ଜୁନିୟରରେ ଆମର ଛାତ୍ରୀ ସେ ଫାର୍ଷ୍ଟ ହେଲା। ସୋଲୋ ସଙ୍ଗ ଜୁନିୟରରେ ଆମର ଛାତ୍ରୀ ଫାର୍ଷ୍ଟ ହେଲା, ଫାର୍ଷ୍ଟ ପ୍ରାଇଜ୍ ନେଇକରି ଆସିଲା ସେ ବି। ଆଉ ଇନଷ୍ଟ୍ରୁମେଣ୍ଟାଲରେ ବି ଆମର ଗୋଟେ ଛାତ୍ରୀ ଯାଇଥିଲା ସୀମା ମହାନନ୍ଦ, ସେ ବି ଫାର୍ଷ୍ଟ ପ୍ରାଇଜ୍ ନେଇକରି ଆସିଲା।
ଟୋଟାଲ କେତେ ଜଣ ଯାଇଥିଲେ?
ଟୋଟାଲ ଆମର 12 ଜଣ ଯାଇଥିଲେ। ଆଉ କୁଇଜରେ ଯାଇଥିଲେ ବି ସେମାନେ ବି ଜୁନିୟର ସବୁ ଦୁଇଟା ଯାଇଥିଲେ, ସିନିୟର ଦୁଇଟା ଯାଇଥିଲେ। ସେମାନେ ବି ଏନ୍ତା ଦ୍ୱିତୀୟ ସ୍ଥାନ, ସେକେଣ୍ଡ ପ୍ରାଇଜ୍ ନେଇକରି ଆସିଛନ୍। ଆଉ ସିନିୟର ସୋଲୋ ସଙ୍ଗରେ ବି ଦ୍ୱିତୀୟ ସ୍ଥାନ ନେଇକରି ଆସିଛେ ଇଶା ମହାନନ୍ଦ।
ଆଚ୍ଛା, ଭୁବନେଶ୍ୱର କେନ୍ ଜାଗାରେ ହେଇଥିଲା ଆଉ କେତେ ଦିନ ଧରିକି?
ଆଦିବାସୀ ପଡ଼ିଆରେ ହେଇଥିଲା। ଆମେ 16 ତାରିଖରୁ ଏଠୁ ଗଲୁ, ତାପରେ 17, 18, 17, 18, 19, 20, 4 ଦିନ, 4 ଦିନ ପୁରା ପ୍ରୋଗ୍ରାମଟା ହେଲା।
ରାଜ୍ୟସ୍ତର ପ୍ରୋଗ୍ରାମ ସଇଁତଲାରୁ ଭାଗ ନେଇଥିଲେ, କେତେ ଖୁସି ଲାଗୁଛି, ଖୁସି ଉତ୍ସାହିତ ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଆମର ସ୍କୁଲର ଯେତେ ବି ଛୁଆ ଆମେ ନେଇକି ଯାଇଥିଲୁ, ଆମ ଛାତ୍ରୀମାନଙ୍କୁ ଯେନ୍ 12ଟା, ଆମ ଗୋଟେ ସ୍କୁଲରୁ ଖାଲି 12ଟା ଛାତ୍ରୀ ଯାଇଥିଲେ ଏଠୁ ସିଲେକ୍ସନ୍ ହେଇକରି ଡିଷ୍ଟ୍ରିକ୍ଟ ଲେଭେଲରୁ। ଆଉ ସେମାନେ ସମସ୍ତେ ଯାକ ବହୁତ ସୁନ୍ଦର ପ୍ରଦର୍ଶନ କଲେ। କୁଇଜ୍ରେ ବୋଲୁନ୍, ଆମର କଲଚରାଲରେ ବୋଲୁନ୍, ଆମର ଯେନ୍ ସାଧାରଣ ଜ୍ଞାନରେ ବି ଯେନ୍ ଯାଇଥିଲେ ଚାରିଟା ଛୁଆ, ସେମାନେ ବି, ଆଉ କଲଚରାଲରେ ବି ଯେତିକିଟା ଛୁଆ ଯାଇଥିଲେ, ସମସ୍ତେ ବହୁତ ସୁନ୍ଦର ପ୍ରଦର୍ଶନ କଲେ ଆଉ ସବୁ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ନେଇକରି ଆସିଲେ।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।